ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ମୁଁ ମୋର ଚ୍ୟାନେଲ୍ ଦିଲସେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମର ହଠାତ୍ ଗୋଟେ ପ୍ଲାନ୍ ହେଇଗଲା ମୁଭି ଦେଖିବା ପାଇଁ। ସେଥିପାଇଁ ମୁଁ କହିଲି କି ଗୋଟେ ଛୋଟ ଭ୍ଲଗ୍ଟେ ବନେଇଦେବି, ଆପଣମାନେ ବି ଦେଖିବେ ଏଠିକାର ଫିନିକ୍ସ ମଲ୍ ଆଉ ଏବଂ ଏଠିକାର ଥିଏଟର। ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓ ଭଲ ଲାଗୁଥିଲେ ଟିକେ ସେୟାର କରିଦେବେ, ହେଲେ ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ସବୁ ଦେଖେଇବି। ତ ଫ୍ରେଣ୍ଡସ୍, ଆମର ଆକ୍ଚୁଆଲି ମୁଭି ଥିଲା ସେକେଣ୍ଡ ଫ୍ଲୋରରେ। ଆମେ ପୁରା ବେସମେଣ୍ଟରୁ ଗଲୁ ସେକେଣ୍ଡ ଫ୍ଲୋରକୁ। ତ ଆମର ପୁରା ମାନେ ଆମେ ଦୌଡ଼ି ଦୌଡ଼ି ପୁରା ଭାଗି ଭାଗିକିନା ଆମେ ଗଲୁ ଆମର ମୁଭି ଦେଖିବାକୁ। ଆଉ ଫ୍ରେଣ୍ଡସ୍, ମୁଁ ରେକମେଣ୍ଡ କରୁଛି, ପ୍ଲିଜ୍ ଆପଣ ଯାଆନ୍ତୁ। ଯଦି କାହାକୁ ଆକ୍ସନ୍ ମୁଭି ପସନ୍ଦ, ଆପଣ ନିହାତି ଯାଆନ୍ତୁ ଏ ମୁଭି ଦେଖିବାକୁ। ମୁଭି ବହୁତ ବଢ଼ିଆ ହେଇଛି। ମୁଭି ନେମ୍ ହେଉଛି ଦି ଘୋଷ୍ଟ। ଏଇଟା ନାଗାର୍ଜୁନର ମୁଭି, ଏବେ ନ୍ୟୁ ରିଲିଜ୍ ହେଇଛି। ଆଉ ପୁରା ଫୁଲ୍ ମୁଭି ଥିଲା, ପୁରା ମାନେ ଆକ୍ସନ୍, ପୁରା ଆକ୍ସନ୍ ଭର୍ତ୍ତି ମୁଭି। ଯିଏ ଆକ୍ସନ୍ ମୁଭି ଭଲ ପାଏ, ଆପଣ ସେ ଏଇ ମୁଭି ଯାଆନ୍ତୁ, ଆପଣ ନିହାତି ଭଲ ଲାଗିବ। ଦେଖନ୍ତୁ, ଆମେ ଆମର ଥିଏଟର ସାମ୍ନାରେ ପହଞ୍ଚିଗଲୁ। ଆମର ଏଇ ଫୁଲ୍ ଥିଏଟରଟା ନାମ ହେଲା ଲକ୍ସ। ଆଉ ଏଠି ଟୋଟାଲ୍ 12ଟା ଫିଲ୍ମ ହଲ୍ ଅଛି। ଆମର ଆଜି ଥିଲା, ଆମ ଯେଉଁ ଏଇ ମୁଭିଟା ଥିଲା, ଆମେ ଯେଟାକୁ ଯାଇଥିଲୁ, ସେଟା ଥିଲା ସ୍କ୍ରିନ୍ 5ରେ। ତ ଆମେ ଏଠି ଦେଖନ୍ତୁ ଗୋଟେ ସିକ୍ୟୁରିଟି ଅଛି। ଯେଉଁ ସିକ୍ୟୁରିଟି ମାନେ ଥାଆନ୍ତି, ସେଇଠି ହିଁ ସେମାନେ ଚେକ୍ କରନ୍ତି। ଆମେ ଅନଲାଇନ୍ ବୁକ୍ କରିଛୁ, ତ ଆମେ ଅନଲାଇନ୍ ସେ ଯେଉଁ ସ୍କ୍ରିନ୍ଟା ତାଙ୍କୁ ଦେଖେଇଲୁ। ସେ ସ୍କ୍ରିନ୍ଟା ଦେଖେଇଲେ ସେମାନେ ଆମକୁ ଛାଡ଼ିଦେଲେ। ମୁଁ ତାଙ୍କୁ ବ୍ୟସ୍ତ ବ୍ୟସ୍ତରେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି ସେମାନେ ଯେଉଁଠି ଚେକିଂ କରୁଛନ୍ତି। ବଟ୍ ଆମେ ଏବେ ତାଙ୍କୁ ଚେକିଂ କରିକି ଆମେ ଏବେ ଆମର ଡାଇରେକ୍ଟ ଆମେ ଦୌଡ଼ିଛୁ। ଆମର ଯେଉଁଠି ଫିଲ୍ମ ହଲ୍ ଅଛି, ସ୍କ୍ରିନ୍ 5ରେ ଆମର ଥିଲା। ତ ଆମେ ପୁରା ଦୌଡ଼ିକି ଗଲୁ ଆମର ହଲ୍ ଭିତରକୁ, କାହିଁକିନା ଅଲରେଡ଼ି ଆମର 15 ମିନିଟ୍ସ ମୁଭି ଷ୍ଟାର୍ଟ ହେବାରେ ଆମର ସରିଗଲାଣି। ତ ଆମେ 15 ମିନିଟ୍ସ ପରେ ପହଞ୍ଚିଲୁ। ଏଇଟା ଇଣ୍ଟରଭେଲ୍ ହେଇଥିଲା। ତ ଆପଣମାନଙ୍କୁ ବି ମୁଁ ଜାଣିଛି କି କେହି ମୁଭି ଯଦି ଯାଇଥିବ, ତ ଇଣ୍ଟରଭେଲ୍ ହେଲେ କିଛି ନା କିଛି ଖାଇବାକୁ ନିହାତି ମନ ହୁଏ। ତ ମୁଁ ଆସିଥିଲି ପପକର୍ଣ୍ଣ ନେବା ପାଇଁ, କିନ୍ତୁ ମୋତେ ପପକର୍ଣ୍ଣ ନେବାକୁ ଇଚ୍ଛା ହେଲାନି, କାହିଁକି ରିସେଣ୍ଟଲି ମୁଁ ବହୁତ ଗୁଡ଼ା ମୁଭି ପଳେଇଥିଲି ଆଉ ପପକର୍ଣ୍ଣ ଖାଇକି ପୁରା ବୋର୍ ହେଇଥିଲି। ତ ସେଥିପାଇଁ ମୁଁ ଅର୍ଡ଼ର କରିଥିଲି ମଦ୍ରାସ ସୁଣ୍ଡଲ। ତ ମୋତେ ଏଇ କାଉଣ୍ଟରରେ ପେମେଣ୍ଟ କଲି, ତ ମୋତେ ସେମାନେ ଗୋଟେ ଟୋକନ୍ ଦେଲେ। ସେ ଟୋକନ୍ଟା ଦେଖନ୍ତୁ, ଏଠି ଲେଖା ହେଇଛି 285। ସେ ଟୋକନ୍ଟା ନେଇକି ମୁଁ ଆଉ ଗୋଟେ କାଉଣ୍ଟରକୁ ଗଲି। ଆଉ ଗୋଟେ କାଉଣ୍ଟରରେ ମୁଁ ସେ ଟୋକନ୍ ଦେଲି, ତ ସେମାନେ ମୋ ଫୁଡ଼୍ ପ୍ରିପେୟାର କରୁଛନ୍ତି। ଦେଖନ୍ତୁ, ଯେଗୁଡ଼ା ସବୁ ଗ୍ରୀନ୍ ହେଇଯାଇଛି, ସେମାନଙ୍କ ସବୁ ରେଡ଼ି ହେଇଯାଇଛି। 285 ଦେଖନ୍ତୁ ମୋର ପ୍ରିପେୟାରିଂରେ ଲେଖା ହେଇଛି। ଯେତେବେଳେ ସେଇଟା ମୋ ଗ୍ରୀନ୍ ହେଇକି ରେଡ଼ି ହେଇଯିବ, ସେତେବେଳେ ମୋତେ ସେମାନେ ଡାକିକି ମୋ ନମ୍ବର ଡାକିବେ 285। ତ ମୁଁ ଗଲେ ମୋତେ ମୋର ଖାଇବା ଦେଇଦେବେ। ଯାହା ମୁଁ ଅର୍ଡ଼ର କରିଥିଲି, ସେ ଅର୍ଡ଼ର ମୋତେ ମିଳିଯିବ। ତ ମୁଁ ସେଥିପାଇଁ ସେଇଟା ୱେଟ୍ କରିଥିଲି। ତ ସରିଲା ବେଳେ ବହୁତ ଲେଟ୍ ହେଇଯାଇଥିଲା, ମିନିମମ୍ 10ଟା 15 ପାଖାପାଖି ହେଇଯାଇଥିଲା। ତ ମୋତେ ବହୁତ ଭୋକ ଲାଗୁଥିଲା। ମୋତେ ଟିକେ ଟିକେ ବହୁତ ଭୋକ ଲାଗେ, ମୁଁ ଖାଇ ଖାଇ ପୁରା ମୋଟି ହେଇଗଲିଣି। ସେଥିପାଇଁ ମୁଁ ଅର୍ଡ଼ର କରିଥିଲି ଗୋଟେ ଭେଜ୍ ପପ୍ଟେ ଅର୍ଡ଼ର କରିଥିଲି। ଆଉ ସେଟା ପୁରା ଗରମ ଗରମ ଥିଲା। ମୋ ପାଟିକୁ ନେଇଗଲା ବେଳକୁ ମୋ ପାଟି ପୁରା ପୋଡ଼ିଯିବା ରକମ ଲାଗିଲା, କିନ୍ତୁ ବହୁତ ଟେଷ୍ଟି ଥିଲା ଆଉ ବହୁତ କମ୍ ପ୍ରାଇସ୍ ବି ଥିଲା। ଆଉ ମୁଁ ବହୁତ ଏନ୍ଜୟ କରିଲି। ଆଶା କରୁଥିବି ଆପଣମାନେ ବି ଏନ୍ଜୟ କରିଥିବେ ମୋ ଭିଡ଼ିଓ ଦେଖିକି। ମୋ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। Tata, bye bye, see.